ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ତନ୍ମେଶ ସ୍ବାଗତ କରୁଛି ଆପଣମାନଙ୍କୁ ମୋର ଏଇଟା ଫାଷ୍ଟ ବ୍ଲଗ୍କୁ। ତ ଆଜି ଏମିତି ନର୍ମାଲ୍ ଏମିତି ଫାଷ୍ଟ ବ୍ଲଗ୍ ଗୋଟେ ଏମିତି ନର୍ମାଲ୍ ବନାଉଛି। ତ ଆଜି ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଯାକ ଆଜି ଏମିତି ନିଆଳି ବଜାର ମାର୍କେଟକୁ ଏମିତି ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା। ତ ଆଜିର ଏଇ ବୁଲାବୁଲି ଉପରେ ଆପଣଙ୍କୁ ଏ ବ୍ଲଗ୍ଟେ ଦେଖାଉଛି। ତ ଚାଲ, ଆଉ ଡେରି ନକରି ଚାଲ। ବର୍ତ୍ତମାନ ଆମେ ଯାଉଛୁ। ଏଇଟା ହେଉଛି ଖଜିରାପଡ଼ା ଗାଁ। ଆପଣମାନେ ଏଠି ଯେଉଁ ଦେଖିପାରୁଥିବେ, ଏଇ ଯେଉଁଟା ହେଉଛି, ଏଇଟା ହେଉଛି ଖଜିରାପଡ଼ା ସ୍କୁଲ। ବାକି ଏଇଟା କେନାଲଟା। ତ ଏ ରାସ୍ତା ଟିକେ କାମ ଚାଲିଛି ଏବେ, ରାସ୍ତାଟା ଖରାପ ଅଛି। କିଛି ଦେଖିପାରୁଥିବେ, ଏଇଟା ହେଉଛି ଖଜିରାପଡ଼ା ଗାଁ ବଜାର ଉପରଟା। ଏବେ କାମ ଚାଲିଛି। ଏଇଟା ହେଉଛି ଗାଁ ଭିତର ରାସ୍ତା ଅଛି। ଆଉ ଏଇଟା ସ୍କୁଲ ପାଖରେ ପଡ଼ିଆ ଅଛି, ପିଲାମାନେ ଖେଳିବା ପାଇଁ ଆସିବେ ଏବେ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ସ୍କୁଲ ଆଉ ଏଇଠି ହିଁ ମୁଁ ଅଷ୍ଟମରୁ ଦଶମ ଯାଏଁ ସ୍କୁଲରେ ପଢ଼ିଛି। ବହୁତ ମଜା ମସ୍ତି, ପାଠପଢ଼ା, ସାଙ୍ଗମାନଙ୍କ ସହ ବହୁତ ମସ୍ତି ଏଠି କରିଛୁ। ଚାହୁଁ ଚାହୁଁ 3 ବର୍ଷ ଏଠି କଟିଗଲା ଆଉ ସ୍କୁଲକୁ ବି ବହୁତ ମିସ୍ କରୁଛି ଏବେ। ବର୍ତ୍ତମାନ ସ୍କୁଲଟି ଆମର ଗଭର୍ଣ୍ଣମେଣ୍ଟର ଯେଉଁ 5T rules, ସେଥିରେ ମର୍ଜ କରିଯାଇଛି। ଆଉ ବର୍ତ୍ତମାନ ସ୍କୁଲ ବହୁତ ଆମ ଟାଇମ୍ ଅପେକ୍ଷା ଏବେ ସ୍କୁଲ ବହୁତ ମଡ଼ିଫାଇ, ବହୁତ କିଛି ସ୍କୁଲର ଡେଭଲପ୍ ହେଇଯାଇଛି। ଏଇ ରାସ୍ତା ଦେଇ ଯାଉଥିଲୁ ତ ସ୍କୁଲକୁ ଦେଖିକିରି ବହୁତ ପୁରୁଣା କଥା ମନେ ପଡ଼ିଲା। ମଜାମସ୍ତି ସବୁ ସାଙ୍ଗସାଥି ଆଉ ସେ ସ୍କୁଲ ଟାଇମ୍। ଚାଲ ଆଗକୁ ଯିବା। ତ ଏଇ ଜାଗାଟା ନାଁ ହେଉଛି, ଆମର ଏ ସ୍କୁଲ ନାଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନରିସୁ। ଏ ରାସ୍ତାରେ ଖାଇବା ଛୁଟିରେ ଯେଉଁ ମଜା ମସ୍ତି, ବୁଲାବୁଲି, ବହୁତ ବହୁତ କଥା ଅଛି। ଚାଲ ଯିବା। ଏଇଟା ନରିଶ ଛକ। ନରିଶ ଛକରୁ ଏମିତି ଏଇପଟେ ରୋଡ଼ରେ ଆସିଲୁ। ନରିଶ ଛକରେ କିଛି ବାଟ ଏମିତି ଆସିଲା ପରେ ଏପଟେ ବ୍ରିଜ୍ ପଟେ ଦେଇ ବୁଲିକି ଆସିଲେ ଏପଟେ ନିଆଳି ରୋଡ଼। ବର୍ତ୍ତମାନ ଆମେ ଏ ରୋଡ଼ରେ ଯାଉଛୁ। ଚାଲ, ଆଗକୁ ଗୋଟେ ବଢ଼ିଆ ନଦୀ, ପୁରାତନ ନଦୀ ଗୋଟେ ଆପଣଙ୍କୁ ଦେଖାଉଛି। ଚାଲ ଦେଖିବେ ଆପଣ। ଏଇଟା ହେଉଛି ପ୍ରାଚୀ ନଈ। ବର୍ତ୍ତମାନ ଏଥିରେ ପାଣି ନାହିଁ, ବହୁତ ଶୁଖିଲା, ଟିକେ ଟିକେ ପାଣି ଅଛି। ନରିଶ କେନାଲ ରୋଡ ଦେଇ ଏପଟକୁ ଆସିଲା ପରେ ଏ ଛକଟାକୁ କହନ୍ତି ସିନେମା ହଲ୍ ଛକ। ଏଇଟା ଆମ ନିଆଳିର ପୁରୁଣା ସିନେମା ହଲ୍ ଥିଲା, ବଟ୍ ଏବେ ଆଉ ଚାଲୁନି, ସିନେମା ବନ୍ଦ ହେଇଯାଇଛି। ତ ଏପଟଟା ହେଉଛି ସିନେମା ହଲ୍ ଛକ ବଜାରଟା। ତ ଆଜି ହେଉଛି ସଣ୍ଡେ ଆଉ ଆମର ଏଠି ପ୍ରତି ରବିବାର ଆଉ ଗୁରୁବାର ଦିନ ହାଟ ହୁଏ। ତ ଆଜି ସଣ୍ଡେ ଯେହେତୁ ଆଜି ଏଠି ହାଟ ହେଇଛି। ତ ଆଜି ହାଟ ଦେଇକି ଯିବା। ଚାଲ ଦେଖିବା ହାଟ ଭିତରର ଭିଉ। ଏମିତି କିଛି ଥିଲା ହାଟ ଭିତରର ଭିଉ। ବର୍ତ୍ତମାନ ବେଶୀ କିଛି ଗହଳି ହେଇନି, ଆଉ କିଛି ସମୟ ପରେ ସନ୍ଧ୍ୟାବେଳ ହେଲା ମାନେ ଟିକେ ମାର୍କେଟଟା ଗହଳି ହବ। ତ ଏପଟ ଏଇ ରୋଡରେ ବି ଆମେ ଟ୍ୟୁସନ ଯାଉଥିଲୁ ଆଗରୁ। ଆମେ ଏଇ ରୋଡରେ ଆଗରୁ ଟ୍ୟୁସନ ଯାଉଥିଲୁ। ଇଏ ଆମର ବବୁଲ ଭାଇ। ଏଇପଟ ରୋଡରେ ଆମେ ଟ୍ୟୁସନ ଆସିଥିଲୁ। ତ ଏଇଠି ଯୋଉ ଗଳିଟା ଆପଣମାନେ ଦେଖୁଛନ୍ତି, ଏଇ ଗଳି ଭିତରେ ଆମେ ଯାଉଥିଲୁ ଟ୍ୟୁସନ। ଆଉ ଆରି ଭିତରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଟା। ତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଟା ଯେହେତୁ ସେଠି, ଆଉ ଟ୍ୟୁସନ୍ ଗଲେ ଆଇସ୍କ୍ରିମ୍ଟା ନ ଖାଇକି ତ ଆସିବା ସେମିତି ତ ଆଉ ହବନି ନା। ଆଇସ୍କ୍ରିମ୍ଟା ତ କୋଟା, ଆଇସ୍କ୍ରିମ୍ ଖାଇକି ଆସୁ। ଆଉ ବର୍ତ୍ତମାନ ଏଠୁ ଷ୍ଟାର୍ଟ ହେଇଗଲା ଆମର ଅଚିହ୍ନା ପଡ଼ିଆ, ନିଆଳିର ସବୁଠାରୁ ପୁରୁଣା ପଡ଼ିଆ ଆଉ ବହୁତ ବଡ଼ ପଡ଼ିଆ ବି ୟାକୁ କୁହନ୍ତି। ତ ଏବେ ଯିବା ଅଚିହ୍ନା ପଡ଼ିଆ ଭିତରକୁ। ବର୍ତ୍ତମାନ ତ ପିଲାମାନେ ବି ଏଇ 4ଟା ବେଳେ ଖେଳୁଥିବେ। ପଡ଼ିଆ ଭିତରକୁ ଯିବା, ତ ପଡ଼ିଆ ଭିତରକୁ ଯାଇ ଦେଖିବା ଆଉ ବୁଲି ବୁଲି ପଡ଼ିଆ ଭିତରଟା ଦେଖିବା। ଆଉ ବର୍ତ୍ତମାନ ପଡ଼ିଆ ଭିତରେ ମୋର ସାଙ୍ଗମାନେ ବି ଅଛନ୍ତି। ତ ଆମେ ଏବେ ଯାଉଛୁ ବୁଲି ବୁଲି ପଡ଼ିଆର ଗେଟ୍ ପଟେ ଯିବୁ। ଗୋଟେ ଛୋଟ ଗେଟ୍ଟେ ଅଛି, ସେଇପଟ ଗେଟ୍ ସାଇଡ଼୍ରେ ଆମେ ଯିବୁ ଏବେ। ଏ ରୋଡ଼ରେ ଏଇଟା ହେଉଛି ଆମର ନିଆଳିର ଓମେନ୍ସ କଲେଜ। ଆଜି ତ ସଣ୍ଡେ, ବନ୍ଦ ସବୁ କଲେଜ। ଏଟା ରୋଡ଼ଟା ଆମର ନିଆଳିର ମେନ୍ ବଜାରକୁ ଏପଟେ ବାହାରିବା ପାଇଁ ବାଟ ଅଛି। ଏ ରୋଡ଼ରେ ଗଲା ପରେ ଏଇଠି ଗୋଟେ ଏମିତି ପାଚେରୀଟେ ଭାଙ୍ଗିଛି, ଏଠି ଗୋଟେ ଛୋଟ ଗେଟ୍ଟେ ଅଛି। ତ ଏଇଟା ହେଉଛି ସର୍ଟକଟ୍ ବାଟ, ବାକି ସେପଟେ ମେନ୍ ଗେଟ୍ ଅଛି। ତ ଆମେ ମେନ୍ ଗେଟ୍ ପଟେ ଏଣ୍ଟ୍ରି କରିବା, ଚାଲନ୍ତୁ। ଏଟା ବାକି ଆମେ ନିଆଳିର ମେନ୍ ରୋଡ଼କୁ ବାହାରିଲେ। ଏ ରେଡ୍ କଲର୍ କୋଠାଟା ହେଉଛି ଆମର ନିଆଳିର କୋର୍ଟ। ଏଟା ହେଉଛି ଆମ ନିଆଳିର କୋର୍ଟ। ବାକି ନିଆଳି ବଜାର ଏଇଟା। ନିଆଳି ବଜାରର ଭ୍ୟୁ। ଆଉ ଏଇଟା ଆମର I love Niali ଲେଖା ହେଇଥିଲା, ଭାଙ୍ଗିଗଲାଣି। ଆଉ ଏଇଟା ଆମର ମେନ୍ ଗେଟ୍, ଗେଟ୍ ପଟେ ଏଣ୍ଟ୍ରି। ଆଉ ଏଇଟା କିଛି ଏମିତି ପଡ଼ିଆର ଭ୍ୟୁ କିଛି ଏଇ ଟାଇପ୍ର ରହିଛି। ସବୁ ଖେଳିବେ ଟିକେ ଟିକେ କରି ସବୁ ପିଲା ଆସୁଛନ୍ତି। ଇଏ ଆମର ସ୍କୁଲ ସାଙ୍ଗ ବବ୍ରୁବାନ ଆଚାର୍ଯ୍ୟ, ରକି ଭାଇ। ଏଇ ହେଉଛନ୍ତି ସେଇ କେଜିଏଫ ର ରକି ଭାଇ। ଭାଇ, ଟିକେ ଏପଟୁ ମୁହଁ ଦେଖ ଭାଇ, ହାଇ କହିଦିଅ। ଇଏ ହଉଛି ମୋ ସାଙ୍ଗ ବବ୍ରୁ, ଟିକେ ଆଡ ନା ବବ୍ରୁ, ବବ୍ରୁ ହାଏ। ଆଉ ଏଠି ଗୁଡୁ କଣ ସଲେଣ୍ଡର କରୁଛୁ କି? ଆଉ ଇଏ ଆମର ବି ଆଉ ଗୋଟେ ଭାଇ ଆମର ପାର୍ଥ। କଣ ପାର୍ଥ, କଣ ଖବର? ମୋବାଇଲ ଦେଖିବାକୁ କହିନି ଭାଇ, ମୁହଁ ଦେଖା। ପଡ଼ିଆକୁ ଆସି ଯାଇଛନ୍ତି ଆମର ଆଉ ଗୋଟେ ସାଙ୍ଗ ବଣ୍ଟି। ବଣ୍ଟି, ଏପଟୁ ଟିକେ ହାଇ କରିଦିଅ। ବର୍ତ୍ତମାନ ଟିକେ ଖରା ଟିକେ କମିଲାରୁ ଏବେ କ୍ରିକେଟ ଖେଳିବାକୁ ପିଲାମାନେ ଆସିଲେଣି ଭାରି। ବାକି ଆଉ ପିଲା ଗହଳି ହେଇନାହାନ୍ତି। ତ ବାକି ସାଙ୍ଗ ଦି ସାଙ୍ଗ। ବର୍ତ୍ତମାନ ଟାଇମ ହେଲା 5ଟା 45। ତ ଏବେ ଟିକେ ଖରା କମି ଯାଇଛି। ତ 5ଟା ବେଳଠୁ ଖରା କମିଲାଣି, ତ ପିଲା 5ଟା ବେଳଠୁ ଆସିଲେଣି। ତ ଏଠି ଆମର କେତେ ଜଣ ଭାଇମାନେ ବସି ପଡ଼ିଛନ୍ତି ଫ୍ରି ଫାୟାର ଖେଳରେ। ତ ଦଶମ ପରୀକ୍ଷା ତ କାଲି ସରିଛି ସେମାନଙ୍କର, ତ ବସି ଫ୍ରି ଫାୟାର ଖେଳୁଛନ୍ତି। ବାକି ଆଉ ସେଠି କିଛି ପିଲା ବସି ଖେଳୁଛନ୍ତି ଭଲି। ଯିବା ଏଇନା ଭଲିବଲ କୋର୍ଟ ପାଖକୁ ଟିକେ। ଆଉ ଆମର ଏଠି କ୍ରିକେଟ ଖେଳ ଚାଲିଛି। ଆଉ ଏଠି କେତେ ଜଣ ବସିକି ତାଙ୍କର ଗପସପ ଚାଲିଛି ଏଠି। ବାକି ଆମେ ଏଠି ବସିକି ଟିକେ ଭ୍ୟୁ ଦେଖୁଛୁ। ପଡ଼ିଆଟା ଆଗ ଅପେକ୍ଷା ଏବେ ବହୁତ କିଛି ଡେଭଲପ୍ ହେଇଯାଇଛି। ଦେଖିବାକୁ ତ ଭଲ ଡିଜାଇନ ସବୁ କରିଛନ୍ତି, ଭଲ ଲାଗୁଛି ଏଥର। ତ ଚାଲ ଦେଖିବା ଯାଇ ଭଲିବଲ କୋର୍ଟ ପାଖରେ ଦେଖାହବା। ଏ ପିଲା ଖେଳୁଛନ୍ତି ଭଲି, ଆଉ ଏଠି କେତେଟା ଛୋଟ ପିଲା ସବୁ ଫୁଟବଲ ଖେଳୁଛନ୍ତି। ଆଉ ବର୍ତ୍ତମାନ ଗୋଟେ ସିନ୍ ହେଇଗଲା କଣ, ବର୍ତ୍ତମାନ ଏଇଠି ପିଲା ଖେଳୁଥିଲେ ଫୁଟବଲଟା, ଏଇଠି ବୁଲି ବୁଲି ଆସିଲା ବଣ୍ଟି ପାଖକୁ। ପିଲା ବଣ୍ଟି କହୁଛନ୍ତି, "ଅଙ୍କଲ, ଅଙ୍କଲ, ବଲଟା ଦିଅ।" ବଣ୍ଟିକୁ ବହୁତ ପ୍ରାଉଡ ଫିଲ୍ ହେଲା ଯେ ନାଇଁ, ମତେ କିଏ ତ ଲାଜ ଲାଗିବ। ହଁ, ହଉ, ଲାଗିଲା ଯଦି ଲାଗିଲା। ଆଉ ତ ଏଠି ପିଲାମାନେ ଭଲି ଖେଳୁଛନ୍ତି, ଯିବା ଏଠି ଭଲି ଖେଳ ଦେଖିବା। ଆଉ ତା ଭିତରେ ଆମ ସାଙ୍ଗ ମୁନୁ ବି ଖେଳୁଛି।
ମୁନିଆ, ମୁନୁ।
ମୁନିଆ ବି ଖେଳୁଛି। ଏଠି ଟିକେ ହାଇଟ୍ ଉପରେ ଏଠି ବସି ଯାଇଛି। ଏଟା ବସିବା ପାଇଁ ପାଞ୍ଚ ହେଇଛି। ଏମିତି ହାଇଟ୍ ଉପରେ ବସି ଟିକେ ଖେଳର ସିନ୍ଟାକୁ ଏନ୍ଜୟ କରିବା। ଆଉ ବାକି ସମସ୍ତେ ଟିକେ ଆସନ୍ତି ଏମିତି ଖଟି ମାରିବା। ସେଠି କିଛି ଏଜେଡ଼ ଲୋକମାନେ, ବୟସ୍କ ଲୋକମାନେ ସେଠି ବସିକି ତାଙ୍କର ମଜାମସ୍ତି ଚଲେଇଛନ୍ତି। ଆଉ ପିଲାମାନେ ସେଠି ସବୁ ଖେଳୁଛନ୍ତି। ଆଉ ଏଠି ଭଲି ଖେଳ ଚାଲିଛି, ଭଲି ଖେଳ ଟିକେ ଦେଖିବା ଆଉ ଏନ୍ଜୟ କରିବା। ଆଉ ବର୍ତ୍ତମାନ ଖେଳା ଖେଳି ବୁଲାବୁଲି ସରିଲା, ତ ଏବେ ଚାଲିଲୁ ଯିବା ଘରକୁ। ବାଟରେ କିଛି ଖାଇବା ପିଇବା କରିଦେଇ ଘରକୁ ଯିବା। ଆଉ ଚାଲ, ଏବେ ତ ଖେଳ ତ ସରିଲା, ତ ଏବେ ଚାଲୁ ସେଇ ଗେଟ୍ ନମ୍ବର 1 ପଟେ, ଯେଉଁ ପଟେ ଗେଟ୍ରେ ଏଣ୍ଟ୍ରି କରିଥିଲୁ ମେନ୍ ଗେଟ୍, ସେଇପଟେ ଗେଟ୍ରେ ହିଁ ଏକ୍ଜିଟ୍ କରୁଛୁ। ଆଉ ଏଇଟା ଆମର ନିଆଳି ମାର୍କେଟ। ତ ଏଇଟା ମେଡ଼ିକାଲ ଛକ ଏବେ। ତ ଏଠି ଦିଟା ଯାକ ଆମର ଆସୁଛନ୍ତି, ଏ ଜୀବନ ଜ୍ୟୋତି ଆଉ ଗୁଡୁ। ଦି ଜଣ ଯାକ ଏବେ କ୍ରିକେଟ ଖେଳି ପୁରା ଅଲଗା ପ୍ରକାର ଝାଳ ହେଇକି ଆସିଛନ୍ତି ଏବେ। ଏଇଟା ଏବେ ନିଆଳି ହାଇସ୍କୁଲ, ଏଇଟା ନିଆଳି ହାଇସ୍କୁଲ ଏଇଟା ରହିଲା। ବାକି ଏପଟେ ଏଇଟା ନିଆଳି ମେଡିକାଲଟା ଏବେ ଭଙ୍ଗା ଭଙ୍ଗି ହେଇ କାମ ଚାଲିଛି। ବହୁତ ଗାଡ଼ି ଏଠି, ବହୁତ ସାଉଣ୍ଡ ଆସୁଛି, ତ ଅଡ଼ିଓ ଠିକରେ ଆସିପାରୁନଥିବ। ମେଡିକାଲ ଏଇଟା ଚାଲିଛି, କାମ ଚାଲିଛି ଭଙ୍ଗା ଭଙ୍ଗି। ବାକି ଏଇଟା ମେନ୍ ରୋଡ, ମେଡିକାଲ ରୋଡଟା ଏଠି। ଏଠି ସବୁ ମେଡିସିନ ଷ୍ଟୋର ରହିଲା। ଆଉ ଚାଲ, ଆଗକୁ ଚାଲ, କଥା ହବା। ଏଇଟା ଆମ ନିଆଳି ମାର୍କେଟ ରିଲାଏନ୍ସ ଫ୍ରେଶ୍। ତ ରିଲାଏନ୍ସ ଫ୍ରେଶଟା ଆମର ହେଇଯିବ ଏଇ 2-3 ମାସ ହବ ଏଇଟା ଓପନିଂ ହେଇଛି। ବାକି ଚାଲ ଯିବା ଏବେ ଆମର ଟିକେ ଲସି ପିଇବା, ଆଉ ଲସି ପିଇକି ଯିବା ଘରକୁ। ଆଉ ଦେଖ, ଏଇଟା ଆମର ଲସି ସପ୍, ଏଇଠି ହିଁ ଲସି ପିଇକି ଯିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ପ୍ରାଚୀ ହଟ୍ ଆଣ୍ଡ କୁଲ୍ ଲସି ସପ୍ରେ। ତ ଲସି ସପ୍ର ଭିତରଟା କିଛି ଏଇ ଟାଇପ୍ର। ତ ବର୍ତ୍ତମାନ ଲସି ଟିକେ ପିଇଦେବା, ଯିବା। ଆଉ ହେଲା ଆମ ଲସି। ତ ଲସିଟି କିଛି ଏଇ ଟାଇପ୍ର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଲସି ପିଇବା ଆରମ୍ଭ କରିବା। ଲସିଟିର ଟେଷ୍ଟ ମଧ୍ୟ ଭଲ ଅଛି। ବଜେଟ୍ ୱାଇଜ୍ ଲସିଟା ମସ୍ତ ଟେଷ୍ଟ ଅଛି। ଜାଗାରେ ଲସିଟା ଆମର ପିଇଲୁ। କିଛି ଏଇ ଟାଇପ୍ର ପ୍ରାଚୀ ହଟ୍ ଆଣ୍ଡ କୁଲ୍। ତ ଏଇଟା ହେଉଛି ରୋଡ଼, ଆମର ନୂଆ ଗାଁରୁ ନିଆଳି ମେନ୍ ରୋଡ଼ଟା। ଏଠି ଗୋଟେ ମଣ୍ଡପଟେ ଅଛି, ମଣ୍ଡପରେ ଆଜି ଗୋଟେ କ'ଣ ବାହାଘର ରିସେପସନ୍ ଫିଷ୍ଟ ଚାଲିଛି। ବାକି ଏଇଟା ଲସି ସପ୍ଟା, ଏଇଠି ଲସି ପିଇଲୁ। ଆଉ ଏବେ ଯିବା ଘରକୁ। ଆଉ ବାଟ ଏମିତି ଆଗକୁ ଆସିଲା ପରେ ଏପଟେ ଆମର ଯେଉଁ ଗେଟ୍ଟା ଦେଖୁଛନ୍ତି, ଏପଟଟା ହେଉଛି ଆମ ଘରକୁ ଯିବା ପାଇଁ ବାଟ। ବାକି ଏଇଟା ତ ଏମିତି ନର୍ମାଲ ରୋଡ଼ଟା ଏମିତି ଚାଲିଛି। ଏପଟେ ଗଲେ ଆପଣ ସିଧା କଟକରେ ପହଞ୍ଚିବେ। ଆଉ ଏ ରୋଡ଼ରେ, ଏ ଗେଟ୍ରେ ଗଲେ ଏପଟେ ଆମର କଲେଜଟା ଅଛି, ବାକି ଘରକୁ ବାଟ। ତ ଏପଟକୁ ଟିକେ ଆଗକୁ ଯିବା, ଟିକେ ପେଟିସ୍ ହେରିକା ଆଣିବା। ତ ପେଟିସ୍ ହେରିକା ଖାଇକି ଖାଇବାନି ତ, ନେଇକିରି ପ୍ରାକ୍ଟିସ୍ ପାର୍ସଲ୍ ନେଇକି ଯିବା ଭାରି ଘରକୁ। ଆଉ ବର୍ତ୍ତମାନ ଆସି ମୁଁ ଏବେ ଘରେ ପହଞ୍ଚିଲି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, କ୍ୟାମେରାରେ ଏତେ ଫୁଟେଜ୍ ତ ଭଲ ଭଲ ଆସିବନି, ତ ନାଇଟ୍ ମୋଡ଼୍ରେ ତ ମୋର ଏତେ ବି କ୍ୱାଲିଟି ବାଗ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇନି। ତ ସେଥିପାଇଁ ସରି, କିଛିଟା କ୍ଲିପ୍ ମିସ୍ ହେଇଗଲା। ବାକି ଆଉ କେବେ ସେ କ୍ଲିପ୍ ତକ ଦେଖେଇଦେବି। ତ ଏବେ ଆସି ଘରେ ପହଞ୍ଚିଲି। ତ ଆଜି ପାଇଁ ଏ ବ୍ଲଗ୍ଟି ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଭୁଲିବେ ନାହିଁ। ଟାଟା, bye bye.
Let's stop, baby.